ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମାଛ ଭାଜିବି, ଚାଲନ୍ତୁ ଦେଖିବା। ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଚିକେନ୍ ମସଲା, ମ୍ୟାଗି ମସଲା, ଲେମ୍ବୁ ପକାଇ ଭଲ ଭାବେ ଗୋଳେଇ ଦେବେ। ଗୋଳେଇକି ବାହାରେ ରଖିଲେ ଘଣ୍ଟାଟି ରଖିବେ, ଫ୍ରିଜରେ ରଖିଲେ 3ରୁ 4 ଘଣ୍ଟା ରଖିପାରିବେ। ତାୱା ବସେଇବା, ତେଲ ଦେବା। ତେଲ ଗରମ ହେଇଗଲା। ମାଛ ପକାଇବା। ମାଛ ଭାଜିଲା ବେଳେ ସବୁବେଳେ ସ୍ଲୋରେ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେ ନାହିଁ। ହାଇ ଫ୍ଲେମ୍ରେ ଭାଜିଲେ ମାଛ କଞ୍ଚା ରହିଯିବ, ବାହାରେ ପୋଡ଼ିଯିବ। ଗୋଟେ ସାଇଡ଼୍ ହେଇଗଲା, ଓଲଟେଇ ଦେବା। ମାଛକୁ 2-3 ଥର ଓଲଟେଇବେ। ତିଆରି ହେଇଗଲା ମାଛ ଭଜା। ତିଆରି କରି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।